ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ୱାର୍ଲଡକୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଉପକ୍ରମ। ସ୍ୱାସ୍ଥ୍ୟ ହେଉଛି ଆମର ସବୁଠାରୁ ବଡ଼ ସମ୍ପତ୍ତି, ଯାହାକୁ ଟଙ୍କା ବିନିଯୋଗ କରି ମଧ୍ୟ କିଣାଯାଇପାରେ ନାହିଁ। ଜଣେ ସ୍ୱାସ୍ଥ୍ୟବାନ ବ୍ୟକ୍ତି ତାହାକୁ କହିବା ଯିଏ ଶାରୀରିକ, ମାନସିକ ଏବଂ ସାମାଜିକ ଇତ୍ୟାଦି କ୍ଷେତ୍ରରେ ସମ୍ପୂର୍ଣ୍ଣ ସୁସ୍ଥ ଥିବ। ଜଣେ ସୁସ୍ଥ ବ୍ୟକ୍ତି ହିଁ ସମସ୍ତ କାର୍ଯ୍ୟ କରିବାକୁ ସକ୍ଷମ ହୋଇଥାଏ, ମାତ୍ର ଜଣେ ଅସୁସ୍ଥ ବ୍ୟକ୍ତି କିଛି କାର୍ଯ୍ୟ କରିବା ପାଇଁ ସମର୍ଥ ହୋଇପାରେ ନାହିଁ। ଆମ ଜୀବନର ଖୁସିର ମୁଖ୍ୟ ଚାବିକାଠି ହେଉଛି ସ୍ୱାସ୍ଥ୍ୟ। ବର୍ଣ୍ଣନା। ଜଣେ ସୁସ୍ଥ ବ୍ୟକ୍ତି ହିଁ ସବୁ ପ୍ରକାର ରୋଗରୁ ମୁକ୍ତ। ଜଣେ ସୁସ୍ଥ ବ୍ୟକ୍ତି ସଦାସର୍ବଦା ପ୍ରଥମ ସ୍ଥାନରେ ରହିଥାଏ। ସବୁକିଛି କାର୍ଯ୍ୟ କରିବା ପାଇଁ ପ୍ରଥମେ ଆମକୁ ସୁସ୍ଥ ରହିବାକୁ ପଡ଼ିବ। ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ପ୍ରଥମେ ସୁଷମ ଖାଦ୍ୟ ଖାଇବା ଦରକାର। ଆମ ଶରୀର ଗଠନରେ ଖାଦ୍ୟର ଭୂମିକା। ଆମର ଶରୀର ଗଠନରେ ଖାଦ୍ୟର ବିଶେଷ ଭୂମିକା ରହିଥାଏ। ଆମେ ବିଭିନ୍ନ ପ୍ରକାର ଖାଦ୍ୟରୁ ବିଭିନ୍ନ ପ୍ରକାରର ଶକ୍ତି ପାଇଥାଉ। ଆମେ ଭାତ, ରୁଟି, ଚୁଡ଼ା, ଗାଜର, ବିଟ୍ ଇତ୍ୟାଦି ଖାଦ୍ୟରୁ ଶ୍ୱେତସାର, ବାଦାମ, ଘିଅ, ଲହୁଣୀ ଇତ୍ୟାଦି ସ୍ନେହସାର, ଛେନା, ପନିର, ବୁଟ ଏବଂ ଅନ୍ୟ ଡାଲି ଜାତୀୟ ଖାଦ୍ୟରେ ପୁଷ୍ଟିସାର, ଶାଗ, ମୂଳା ଇତ୍ୟାଦିରେ ଧାତୁସାର ଇତ୍ୟାଦି ରହିଛି। ଶ୍ୱେତସାର ଜାତୀୟ ଖାଦ୍ୟ କାର୍ଯ୍ୟ କରିବାକୁ ଶକ୍ତି, ସ୍ନେହସାର ଜାତୀୟ ଖାଦ୍ୟ ଚର୍ବି ଗଠନରେ, ପୁଷ୍ଟିସାର ଜାତୀୟ ଖାଦ୍ୟ ନୂତନ କୋଷ ଗଠନରେ ଏବଂ ଧାତୁସାର ରକ୍ତ ଗଠନରେ ସାହାଯ୍ୟ କରେ। ଉତ୍ତମ ସ୍ୱାସ୍ଥ୍ୟ ବ୍ୟାୟାମ କରିବା ଦ୍ୱାରା କିପରି ହୋଇଥାଏ? ଆମର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବ୍ୟାୟାମ କରିବା ନିତାନ୍ତ ଆବଶ୍ୟକ। ବ୍ୟାୟାମ କରିବା ଦ୍ୱାରା ଆମ ଶରୀରରେ ରକ୍ତ ସଞ୍ଚାଳନ ଶୀଘ୍ର ହୋଇଥାଏ ଏବଂ ଖାଦ୍ୟ ହଜମ ପ୍ରକ୍ରିୟା ଖୁବ୍ ଭଲ ଭାବେ ହୋଇଥାଏ। ତେଣୁ ଆମକୁ ଦୈନନ୍ଦିନ ଜୀବନରେ ବ୍ୟାୟାମ, ଖେଳକୁଦ ଇତ୍ୟାଦି କରିବା ନିହାତି ଆବଶ୍ୟକ। ଏହାଦ୍ୱାରା ଆମ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବେ ହୋଇଥାଏ ଏବଂ ଦୂଷିତ ରକ୍ତ ବାହାରକୁ ବାହାରି ଆସିଥାଏ। ଫଳରେ ଆମେ ରୋଗମୁକ୍ତ ହେଉ। ପିଲାମାନେ ନିଜ ବିଦ୍ୟାଳୟରେ ହେଉଥିବା ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବା ଦରକାର। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ସୁସ୍ଥ ଶରୀର ବିଭିନ୍ନ ରୋଗରୁ କିପରି ରକ୍ଷା କରେ? ଜଣେ ସୁସ୍ଥ ବ୍ୟକ୍ତି ହିଁ ସବୁ କାର୍ଯ୍ୟରେ ନିଜର ପାରଦର୍ଶିତା ଦେଖାଇପାରେ। ଜଣେ ସୁସ୍ଥ ବ୍ୟକ୍ତିର ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥାଏ ଏବଂ ଏହା ବିଭିନ୍ନ ରୋଗ କବଳରୁ ରକ୍ଷା କରିଥାଏ, ଯାହାଦ୍ୱାରା ରୋଗର ଜୀବାଣୁ ସହଜରେ ଆମ ଶରୀର ଭିତରକୁ ପ୍ରବେଶ କରିପାରିନଥାଏ। ଆମେ ସୁସ୍ଥ ରହିବା ପାଇଁ କ'ଣ କରିବା ଦରକାର? ଆମେ ସୁସ୍ଥ ରହିବା ପାଇଁ ପ୍ରଥମେ ମନକୁ ଖୁସି ରଖିବା ଦରକାର। ଆଜେବାଜେ କଥା ସବୁ ଭାବି ଦୁଃଖ କଷ୍ଟ ପାଇଲେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଖାଦ୍ୟ ଖାଇବା ଦରକାର। ଫାଷ୍ଟଫୁଡ଼୍ ଠାରୁ ଦୂରେଇ ରହିବା ଦରକାର। ଖାଦ୍ୟକୁ ଭଲ ଭାବେ ଚୋବାଇ ଖାଇବା ଦରକାର। ପଥଚଲା ଅଭ୍ୟାସ ନିହାତି କରିବା ଦରକାର। ଆମେ ବାସ କରୁଥିବା ସ୍ଥାନରେ ବୃକ୍ଷରୋପଣ କରିବା, ଯାହାଦ୍ୱାରା ଆବଶ୍ୟକ ପରିମାଣରେ ଅମ୍ଳଜାନ ପାଇବା। ପରିଷ୍କାର ଜଳକୁ ପାନୀୟ ରୂପେ ବ୍ୟବହାର କରିବା ଦରକାର। ଆମେ ବାସ କରୁଥିବା ସ୍ଥାନକୁ ପରିଚ୍ଛନ୍ନ ରଖିବା। ଆମେ କର୍ମ ବ୍ୟସ୍ତତା ଯୋଗୁଁ ଅଧିକାଂଶ ସମୟରେ ଖାଦ୍ୟ ଖାଇବା ଭୁଲି ଯାଇଥାଉ। ଏହି ଅବହେଳା ଯୋଗୁଁ ଆମ ଶରୀରରେ ଗ୍ୟାଷ୍ଟ୍ରିକ୍ ଜୁସ୍ ବାହାରି ପାକସ୍ଥଳୀରେ ବିଭିନ୍ନ ସମସ୍ୟା ସୃଷ୍ଟି କରେ। ଶେଷ କଥା।
କଥାରେ ଅଛି, ଯଦି ଟଙ୍କା, ସୁନା କିମ୍ବା ଜମିବାଡ଼ି ହଜିଯାଏ ତେବେ ମିଳିପାରିବ, ମାତ୍ର ଯଦି ସ୍ୱାସ୍ଥ୍ୟ ଥରେ ଖରାପ ହୋଇଯାଏ ତେବେ ଅନେକ କଷ୍ଟ ହୋଇପଡ଼େ ପୂର୍ବ ଅବସ୍ଥାକୁ ଫେରିବା ପାଇଁ। ତେଣୁ ଆମେ ଯତ୍ନବାନ ହୋଇ ଆମର ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର। ଆମର ଉତ୍ତମ ସ୍ୱାସ୍ଥ୍ୟ ଥିଲେ ଆମେ ଜୀବନରେ ପ୍ରତିଟି କାର୍ଯ୍ୟକୁ ଠିକ୍ ଭାବେ କରିପାରିବା। ସ୍ୱାସ୍ଥ୍ୟ ଆମର ଅମୂଲ୍ୟ ରତ୍ନ, ଏହା ଭଗବାନଙ୍କର ବରଦାନ। ତେଣୁ ଆମରି ହାତରେ ଆମରି ସ୍ୱାସ୍ଥ୍ୟ, ଆମକୁ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ଦରକାର। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ।